କଣ ହେଲା? କଣ ହେଲା ସଙ୍ଗାତ? କଣ ହେଲା?
ମୁଣ୍ଡଟା ବୁଲେଇ ଦେଲାଣି। କାଲି ରାତିରୁ ଖାଇନଥିଲି। ଆଜି ସକାଳେ ଏତେ ସକାଳୁ କିଛି ଖାଇବାକୁ ଦେଇନଥିଲା, ସେମିତି ଉପାସ ପଳେଇ ଆସିଥିଲି। ଭାବିଲି ବଡ଼ ଲୋକ ବାହାଘର, ଖାଇବା ପିଇବା ହବ, ଏଠାରେ ଆଉ କିଛି ନାହିଁ।
ଏ ସଙ୍ଗାତ, ଆରେ ତୁ କଣ ଭୁଲିଗଲୁ ଆମେ ବାଜା ବାଲା ବୋଲି? ଆରେ ବାଜା ବାଲା ସମସ୍ତଙ୍କ ପଛରେ ଖାଆନ୍ତି, ସେଇଟା ପୁଣି ଖାଇବା ବଳିଲେ।
ଆରେ
ନିଅ, ମୁଁ ତୋ ପାଇଁ ଖାଇବାକୁ ଆଣି।
ହ୍ୟାଲୋ ହ୍ୟାଲୋ, ତୁ ଏଠିକି କାହିଁକି ଆସିଛୁ?
ଆସିଛି ମୋ ବଡ଼ ପୁଅ ରଜତର ବରବେଶ ଦେଖିବାକୁ।
ଆରେ ତୁ କେମିତି ଜାଣିଲୁ ଏ ମଣ୍ଡପରେ ରଜତର ବାହାଘର?
ଏଇ ବାହାଘର କାର୍ଡରୁ। ସେ ଝିଅଟା ସେଦିନ ଆମ ଘରେ ଗଳେଇ ପକେଇ ଦେଇ ଆସିଥିଲା। ଏଇ ବାହାଘର କାର୍ଡରୁ ଜାଣିଲି ଆମ ରଜତର ଏଇ ମଣ୍ଡପ ଉପରେ ବାହାଘର ହଉଛି। ଆଉ ଏଠିକି ଆସି ତମକୁ ଯେତେବେଳେ ଦେଖିଲି, ଭାବିଲି ତମେ କେତେ ଚାଲାକ, ମତେ ନ ଜଣେଇ ଲୁଚି ଲୁଚି ଚାଲି ଆସିଛ ଭାଇର ବରବେଶ
ନା ନା, ମୁଁ ଜାଣିନି। ଏଇ ସଙ୍ଗାତ ଜାଣିଥିଲା, ହେଲେ ମତେ କିଛି କହିନଥିଲା।
କହିଲା ତମେ ସକାଳୁ କିଛି ଖାଇକି ଆସିନ, ଆଗରୁ ବସି କଣ ଖାଇଦେଲ।
ତୁ ଖାଇବା କୋଉଠୁ ଆଣିଲୁ?
ବୋଲା, କେତେ ଲୋକ ଖାଇ ଯାଉଛନ୍ତି, କେତେ ପ୍ରକାରର ହେଇଛି। କୋଉଠୁ ଆଣିଲି ମାନେ ଏଇଠି ବାସ, ମୁଁ ତୋ ପାଇଁ କେତେ ରକମର ଆଣି, କୁକୁଡ଼ା ମାଂସ, ଛେଳି ମାଂସ, ଛେନା ତରକାରୀ, ପାମ୍ପଡ଼, ଖଟା, ମୁଁ କେତେ ରକମର।
ଏ ସଙ୍ଗାତ, ମତେ ବି ଭାରି ଭୋକ ଲାଗିଲାଣି। ତୁ ଏଇଠି ବସି ଖାଇଦେ, ମୁଁ ଯାଉଛି ସେପଟେ କଣ।
ହଁ ସଙ୍ଗାତ, ତମେ ଯା।
ସତ୍ୟା, ସତ୍ୟା, ଇଏ ଏଇ ଲୋକଙ୍କ ଭିଡ଼ ଭିତରେ ପଶି ଯାଇକି ନେଇ
ଏ ନାଇଁ ମ, ମୁଁ ଛିଡ଼ା ହେଇଥିଲି, ଆମ ରଜତର ନଜର ପଡ଼ିଗଲା, ପାଖକୁ ଦୌଡ଼ି ଆସିଲା, କହିଲା, ବୋଉ ତୁ ଆଇଛୁ, ଖାଇଲୁଣି? ମୁଁ କହିଲି ନା। ଗୋଟେ ଲୋକକୁ ଡାକିଲା, କହିଲା, ଇଏ ହଉଛି ମୋ ବୋଉ, ୟାକୁ ନେଇଯା ଖାଇବାକୁ ଦବୁ। ମୁଁ ଖାଇଲି ଆଉ ତମ ପାଇଁ ବି ନେଇ ଆସିଲି।
ସତ ସତ୍ୟା, ଆମ ରଜତଟା ସେମିତି ହେଇପାରିବ ନା?
କି ଆମ ପୁଅଟି ଆଗ ଖାଇଦେଲା।
କଣ ସବୁ ଗୋଳେଇ ଘାଟେଇ ନେଇ ଆସୁଛୁ, ଅଲଗା ଅଲଗା କରି ଆଣିଥାନ୍ତୁ ନା।
ଗୋଟାଏ ଜାଗାରେ।